ନମସ୍କାର, ମୁଁ ଡକ୍ଟର ଅରମାନ ପରୀକ୍ଷା, ଚିକିତ୍ସା ଅଧିକାରୀ, ଶ୍ରୀ ଶ୍ରୀ ଆୟୁର୍ବେଦିକ ହସ୍ପିଟାଲ, କଟକ। ଆଜିର ମୁଖ୍ୟ ବିଷୟ ହେଉଛି ଥାଇରଏଡ଼୍, ଯେଉଁଟାକି ଆମେ କମନଲି ଦେଖିବା ପାଇଁ ପାଉଛୁ ଫିମେଲ୍ କେସ୍ରେ, ମାନେ ମହିଳାମାନଙ୍କ ପାଖରେ, ଅଳ୍ପ ବୟସର ଝିଅମାନଙ୍କ ପାଖରେ, ଏବଂ ତାଙ୍କୁ ଥାଇରଏଡ଼ିଜିମ୍ ହେବାର ଅଧିକ ସମ୍ଭାବନା ରହୁଛି। ତ ଥାଇରଏଡ଼ର ମୁଖ୍ୟ କାରଣ ଆମେ ଯଦି ଖୋଜିବା, ସାଧାରଣତଃ ଆୟୋଡ଼ିନ୍ ଯୁକ୍ତ ଖାଇବା ହେଇଥାଏ। କିନ୍ତୁ ଥାଇରଏଡ଼୍ ପାଇଁ ବା ହାଇପୋଥାଇରଏଡ଼ିଜିମ୍ ହେଲା ବା ହାଇପର ଥାଇରଏଡ଼ିଜିମ୍ ହେଲା, ତା ପାଇଁ ଆମେ ଆୟୁର୍ବେଦିକରେ ମ୍ୟାନେଜମେଣ୍ଟ ସୁନ୍ଦର ଭାବରେ କରିପାରିବା। ବହୁତ ଜଣ କୁହନ୍ତି ଯେ ସାର୍, ଆମେମାନେ ଆୟୁର୍ବେଦିକ ଏଲୋପାଥିକ୍ ମେଡ଼ିସିନ ଖାଉଛୁ, ଥାଇରକ୍ସିନ୍ ମେଡ଼ିସିନ ଖାଉଛୁ, ତାପରେ ବି ତାଙ୍କର ୱେଟ୍ ଗେନ୍ ହେଇଥାଏ କିମ୍ବା ୱେଟ୍ର ଡିଷ୍ଟର୍ବାନ୍ସ ଦେଖାଯାଇଥାଏ। କିଛି ଜାଗାରେ କମ୍ ବୟସର ମହିଳାମାନଙ୍କୁ ବା ଝିଅମାନଙ୍କୁ ହରମୋନାଲ୍ ଇମ୍ବାଲାନ୍ସ ହେଇଥାଏ। ସେଇ ତାଙ୍କରିମାନଙ୍କ ପାଇଁ ଆମ ଆୟୁର୍ବେଦିକରେ ଯେମିତିକି ପଞ୍ଚକର୍ମ ଟ୍ରିଟମେଣ୍ଟ ବା ଡିଟକ୍ସିଫିକେସନ୍ ପ୍ରୋସେସ୍ ଆମେ କରିଥାଉ ଥାଇରଏଡ଼୍ କେସ୍ରେ ବା ହାଇପୋଥାଇରଏଡ଼ିଜିମ୍, ହାଇପର ଥାଇରଏଡ଼ିଜିମ୍ କେସ୍ରେ, ଏବଂ ତା ସାଙ୍ଗରେ ଆୟୁର୍ବେଦିକର ମେଡ଼ିକେସନ୍ ଆମେ କରିଥାଉ। ଥାଇରଏଡ଼୍ ସାଙ୍ଗରେ ଆମେ ସାଧାରଣତଃ ଦେଖିଥାଉ ରିଲେଟେଡ଼୍ ସିମ୍ପଟମ୍ ବା ସମ୍ବନ୍ଧିତ କିଛି ମାତ୍ରାରେ ସିମ୍ପଟମ୍ ଦେଖାଯାଇଥାଏ, ଯେଉଁଟାକୁ ଆମେ ଗଇଟର ବା ନୋଡ୍ସ ବୋଲି ଆଜିକାଲି ଡେଟ୍ରେ କୁହାଯାଉଛି। ନୋଡ୍ସ ଫର୍ମେସନ୍ ହେଉଛି। ଆଗରୁ ତାକୁ ଗାଁ ଗହଳିରେ ଗଇଟର ବୋଲି କୁହାହେଉଥିଲା ଏବଂ ଗଇଟର ହେବା ଫଳରେ ସାଧାରଣତଃ ସେ ତଣ୍ଟି ପାଖରେ ଆମର ସ୍ୱେଲିଂ ହେଇଯାଇଥାଏ ବା ଗଳଗଣ୍ଡ ଆମେ ତାକୁ କହିଥାଉ। ତ ସାଧାରଣତଃ ଆୟୋଡ଼ିନ୍ ବହୁତ ଅଧିକା ମାତ୍ରାରେ ଖାଇଥିବାରୁ ସେ ଆମେ ଯଦି ବେଶୀ ଡାଏଟ୍ ନେଉଛୁ, ତାହେଲେ ବି ଗଇଟର ହେବାର, ଥାଇରଏଡ଼୍ ସାଙ୍ଗରେ ସାଙ୍ଗରେ ଗଇଟର ସିମ୍ପଟମ୍ ଦେଖାଯାଇଥାଏ। ତା ପାଇଁ ଆମ ଆୟୁର୍ବେଦିକରେ ସୁନ୍ଦର ଟ୍ରିଟମେଣ୍ଟ ସାଙ୍ଗରେ ଆମେ ଆୟୁର୍ବେଦିକ ମାଧ୍ୟମରେ ଥାଇରଏଡ଼କୁ ମ୍ୟାନେଜମେଣ୍ଟ କରିପାରିଥାଉ, ଆୟୁର୍ବେଦିକ ମେଡ଼ିସିନ ଏବଂ ଆୟୁର୍ବେଦିକ ଟ୍ରିଟମେଣ୍ଟ ମାଧ୍ୟମରେ। ତ ଆଜିର ଡେଟ୍ରେ ଆମେ ପଞ୍ଚକର୍ମ ଚିକିତ୍ସା, ଆୟୁର୍ବେଦିକ ମେଡ଼ିସିନ ଏବଂ କିଛିଟା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଯେମିତି ଆମେ ଥାଇରଏଡ଼କୁ କହୁଛୁ, ଲାଇଫଷ୍ଟାଇଲ୍ ଡିଜିଜ୍ ଡିଜର୍ଡ଼ରରେ ବି ଆମେ ଥାଇରଏଡ଼କୁ ନେଉଛୁ। ଯେମିତି ଡାଇବେଟିସ୍ ହେଉଛି, ସେମିତି ଥାଇରଏଡ଼୍ ମଧ୍ୟ ତା ଭିତରୁ ଗୋଟେ ଲାଇଫଷ୍ଟାଇଲ୍ ଡିଜର୍ଡ଼ର। ଲାଇଫଷ୍ଟାଇଲ୍ ଡିଜର୍ଡ଼ର ପାଇଁ ଆମେ ୟୋଗା କରିପାରିବା, ମେଡ଼ିଟେସନ୍ କରିପାରିବା ଏବଂ ଡାଏଟ୍କୁ ସୁନ୍ଦର ଭାବରେ ମ୍ୟାନେଜ୍ କରିକି ଆମେ ଆୟୁର୍ବେଦିକ ପଦ୍ଧତିରେ ଥାଇରଏଡ଼କୁ ଉପଚାର କରିପାରିବା। ଏଇ ଯେଉଁ ଥାଇରଏଡ଼୍ ସମ୍ବନ୍ଧିତ ବା ଗଇଟର ସମ୍ବନ୍ଧିତ କୌଣସି ପ୍ରକାରର ଜନିତ ଲକ୍ଷଣ ଦେଖାଦେଲେ ଆମେ ଶ୍ରୀ ଶ୍ରୀ ଆୟୁର୍ବେଦ ହସ୍ପିଟାଲ କଟକରେ ତାର ଉପଚାର ପାଇଁ ଆମର ପଞ୍ଚକର୍ମ ଟ୍ରିଟମେଣ୍ଟ ଏବଂ ଆୟୁର୍ବେଦିକ ସ୍ପେଶାଲିଷ୍ଟଙ୍କ ମାଧ୍ୟମରେ ଆମେ ଥାଇରଏଡ଼ର ମ୍ୟାନେଜମେଣ୍ଟ କରିଥାଉ।